ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା। ନମସ୍କାର, ମୁଁ ଶୁଭଶ୍ରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସର୍ବବ୍ୟାପୀ, ସିଏ ଏଇ ସୃଷ୍ଟିର ସ୍ରଷ୍ଟା, ତ୍ରିଭୁବନପତି, ସାରା ବିଶ୍ୱର ସୃଷ୍ଟିକର୍ତ୍ତା। ତାଙ୍କରି ନିର୍ଦ୍ଦେଶରେ ଏଇ ଧରା ଚଳେ। ସେ ନିର୍ଜୀବ ସଜୀବ ସମସ୍ତଙ୍କ ଦେହରେ ଥାଆନ୍ତି। ଆଖି ଥାଇ ଯେ କେବଳ ତାଙ୍କୁ ଦେଖି ହୁଏ, ଅନୁଭବ କରି ହୁଏ ତାହା ନୁହେଁ, ଏଥିପାଇଁ ଭାବ ଦରକାର। ସେଥିପାଇଁ ତ ତାଙ୍କ ନାଁ ଭାବ ବିନୋଦିଆ। ଭକ୍ତ ଭଗବାନଙ୍କ ଆଶିଷ ଲାଭ କରିବାର ଅନେକ ମାର୍ଗ ଖୋଜେ। ଯେତେବେଳେ ଚିତ୍ରଶିଳ୍ପୀଟିଏ ପଥର ଦେହରେ ମହାପ୍ରଭୁଙ୍କୁ ଆକାର ରଙ୍ଗ ଦେଇ ଗଢ଼େ, ସେ ପଥର ବି ଜୀବନ୍ୟାସ ପାଏ, କଥା କୁହେ। ମହାଶୂନ୍ୟରେ ସେ ଶୂନ୍ୟ ବ୍ରହ୍ମ। ମଣିଷ ତାଙ୍କରି କୋଳରେ ଜନ୍ମ ନିଏ। ମୃତ୍ୟୁ ପରେ ସେହି ପରମାତ୍ମାଙ୍କ ସହ ଲୀନ ହେଇଯିବା ପାଇଁ ମାଗୁଣି କରେ, ହାତ ଯୋଡ଼ି ପ୍ରାର୍ଥନା କରେ। ଭକ୍ତ ଭଗବାନଙ୍କ ସମ୍ପର୍କ ଯୁଗ ଯୁଗ ପାଇଁ ଅତୁଟ। ସବୁବେଳେ ଭଗବାନ ଭକ୍ତର ପରୀକ୍ଷା କରନ୍ତି, କିନ୍ତୁ ଯେତେବେଳେ ଭଗବାନ ସେହି ପରୀକ୍ଷା ନିଜେ ଦିଅନ୍ତି, ସେ କେବେ ହାର ମାନନ୍ତିନି, ଉତ୍ତୀର୍ଣ୍ଣ ହୁଅନ୍ତି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କର। ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ବିଶ୍ୱାସ ଓ ଭଲ ପାଇବା ରହିଛି, କାରଣ ଜଗନ୍ନାଥ ହିଁ ବିଶ୍ୱାସର ପାତ୍ର। ଯେତେବେଳେ ସବୁକିଛି ଶୂନ୍ୟ ଲାଗେ, ସେତେବେଳେ ଶୂନ୍ୟ ବ୍ରହ୍ମ ହିଁ ଅତି ଆପଣାର ଲାଗନ୍ତି, ମନରେ ସାହସ ଦିଅନ୍ତି, ହାତ ଧରି ଏକା ବାଟ ଚାଲିବାର ମାର୍ଗ ଦେଖାନ୍ତି। ପ୍ରିୟଙ୍କା କିଛି ଅଲଗା ଚିତ୍ର ଆଙ୍କିବାକୁ ଭାବିଲା ବେଳେ ତାଙ୍କ ରଙ୍ଗତୁଳି କିନ୍ତୁ ବୋଲ ମାନେନି, ଆପେ ଆପେ ଆଙ୍କି ହେଇଯାଏ ଜଗନ୍ନାଥଙ୍କ ମୁହଁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରଥ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଏମିତି କେହି ମଣିଷ ନାହିଁ ଯେ ଦୁଃଖ ପାଇନି, ଆଉ ଦୁଃଖ ବେଳେ ଭଗବାନଙ୍କର ଶରଣ ପଶିନି। ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି, ସେହି ସମୟରେ ଜଗନ୍ନାଥ ହିଁ ଦେଖା ଦିଅନ୍ତି, ଜୀବନର ରାସ୍ତା ବଦଳାନ୍ତି ଏକ ଭିନ୍ନ ରୂପରେ, ତାଙ୍କ ଭକ୍ତକୁ ଏକ ନୂଆ ପରିଚୟ ଦିଅନ୍ତି। ପ୍ରିୟଙ୍କା ସାହାଣୀଙ୍କ ବାପାଙ୍କ ନାଁ ହେଉଛି ସ୍ୱର୍ଗତଃ ବିବେକାନନ୍ଦ ସାହାଣୀ। ସେ ବି ସମସ୍ତ ଦେବାଦେବୀ ସହ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ଛୋଟବେଳୁ ହିଁ ତାଙ୍କର ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତିଭାବ ରହିଛି। ବିବେକାନନ୍ଦଙ୍କର ଛୋଟବେଳୁ ବହୁତ ଦେହ ଖରାପ ହୁଏ। ଆଗରୁ ବି ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। 2019 ମସିହା ନଭେମ୍ବର 22 ତାରିଖର କଥା। ସେ ବସିଥାନ୍ତି, ହଠାତ୍ ତାଙ୍କ ଦେହ ଥରିବାକୁ ଲାଗିଲା। ଥରି ଥରି ତଳେ ପଡ଼ିଗଲେ। ଯେମିତି ଗୋଟେ ପଥରଟିଏ ମାଡ଼ ହୁଏ, ଠିକ୍ ସେମିତି ତାଙ୍କ ଦେହଟା ମାଡ଼ ହେଇଗଲା। ଆଉ ସେଇ ସମୟରେ ପ୍ରିୟଙ୍କା ଭୁବନେଶ୍ୱରରେ ଜବ୍ କରୁଥାନ୍ତି। ତାଙ୍କ ମା ଫୋନ୍ କଲେ। ମାଙ୍କ ଫୋନ୍ ଦେଖିଲେ, ଭାବିଲେ ହଁ ବୋଧେ ଅଫିସରୁ ଫେରିଲେ କି ନାହିଁ ଜାଣିବା ପାଇଁ ମା କଲ୍ କରିଥିବେ। ଫୋନ୍ ଯେତେବେଳେ ପ୍ରିୟଙ୍କା ଉଠେଇଲେ, ସେତେବେଳେ ତାଙ୍କ ମା କାନ୍ଦି କାନ୍ଦି କହୁଥାନ୍ତି, ଝିଅ, ବାପା ତଳେ ପଡ଼ିଗଲେ। ପ୍ରିୟଙ୍କା ଯେମିତି ବୁଦ୍ଧି ଶୂନ୍ୟ ହେଇଗଲେ।
ଏମିତି ଗୋଟେ ଖବର ଆସିବ ବୋଲି ସେ କେବେ ଭାବିନଥିଲେ। ଘରକୁ ଯିବା ପାଇଁ ବାହାରିଲେ। ଯେତେ ଜଲ୍ଦି ପହଞ୍ଚିଲେ ବାପାଙ୍କୁ ମେଡ଼ିକାଲ ନେଇଯିବେ। ସେଦିନ କିନ୍ତୁ କିଛି ବି ଗାଡ଼ି ଅଟୋ ମିଳିଲାନି। ପୁରା ବ୍ୟସ୍ତ ଲାଗୁଥାଏ। ସେପଟେ ବାପାଙ୍କ ଚିନ୍ତା ଘାରୁଥାଏ। କିଛି ସମୟ ପରେ ଗାଡ଼ିଟା ଆସିଲା। ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ ବାପାଙ୍କୁ। ସେଠି ଚିକିତ୍ସା କରାଗଲା, ହେଲେ କିଛି ସୁଫଳ ମିଳିଲାନି। ପ୍ରିୟଙ୍କା ସବୁବେଳେ ପ୍ରାର୍ଥନା କରନ୍ତି, ଭଗବାନ ମୋ ବାପାଙ୍କ ଦେହ ଜଲ୍ଦି ଠିକ୍ କରିଦିଅ, ଆଉ ତାଙ୍କୁ ଏତେ କଷ୍ଟ ଦିଅନି। ମେଡ଼ିକାଲରେ ସବୁ ପ୍ରକାର ଚିକିତ୍ସା ଚାଲିଥାଏ। ତା ସତ୍ତ୍ୱେ ଫେବୃଆରୀ ମାର୍ଚ୍ଚ ମାସ ଆଡ଼କୁ ତାଙ୍କ ବାପା ବିବେକାନନ୍ଦ ସ୍ମୃତିଶକ୍ତି ହରେଇ ବସିଲେଣି। କେବଳ ପ୍ରିୟଙ୍କାଙ୍କୁ ହିଁ ସେ ଯାହା ମନେ ରଖିଥିଲେ, କାରଣ ଅଧିକ ସମୟ ପ୍ରିୟଙ୍କା ହିଁ ତାଙ୍କ ପାଖେ ପାଖେ ରହୁଥିଲେ। ସବୁବେଳେ ବାପା କୁହନ୍ତି, ମାରେ, ମୋର ଯଦି କିଛି ହେଇଯାଏ ମୋତେ ସ୍ୱର୍ଗଦ୍ୱାରରେ ନେଇ ପୋଡ଼ିବୁ। ବାପାଙ୍କ ମୁହଁରୁ ଏକଥା ଶୁଣି ପ୍ରିୟଙ୍କା ନିଜକୁ ସମ୍ଭାଳି ପାରନ୍ତିନି। କୋଉ ପିଲା ଚାହିଁବ ଯେ ତାର ବାପାର ମରଣ ଦେଖିବାକୁ?
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଦିନ ପରେ ଦିନ ବିତୁଥାଏ। ବିବେକାନନ୍ଦଙ୍କ ସ୍ୱାସ୍ଥ୍ୟ ବି ସେତିକି ଖରାପ ହେଇ ହେଇ ଯାଉଥାଏ। ମେ ମାସ 4 ତାରିଖ ହେବ। ସେଦିନ ସକାଳେ ତାଙ୍କୁ 104 ଜ୍ୱର। ପ୍ରିୟଙ୍କା ସାଙ୍ଗେ ସାଙ୍ଗେ ଯାଇ ମେଡ଼ିସିନ ଆଣିଲେ। ବାପାଙ୍କୁ ଖୁଆଇ ସାରି ମେଡ଼ିସିନ ପାଟିରେ ଦେଇଛନ୍ତି, ହଠାତ୍ ଭକ ଭକ ହେଇ ବାନ୍ତି ହେଇଗଲା। ପ୍ରିୟଙ୍କାଙ୍କ ମନକୁ କେମିତି ଗୋଟେ ପାପ ଛୁଇଁଲା। ସେଇଦିନ ତାଙ୍କ ବାପା କହିଲେ, ଝିଅରେ, ତୁ ମାଙ୍କର ଭଜନଟେ ଗାଇଲୁ, ମୁଁ ଶୁଣିବି। ପ୍ରିୟଙ୍କା ବି ଗାଇଲେ, ମା ତୁମେ ଜଗତର ସାହା ଭରସା। ଏ ଭଜନଟି ଶୁଣି ତାଙ୍କୁ ବହୁତ ଖୁସି ଲାଗିଲା। ଆଉ ସେଇଦିନ ରାତିରେ ହିଁ ବିବେକାନନ୍ଦଙ୍କର ପ୍ରାଣବାୟୁ ଉଡ଼ିଗଲା, ଯେଉଁଟା ପ୍ରିୟଙ୍କାଙ୍କୁ ଗୋଟେ ଶକ୍ତ ଆଘାତ ପରି ଲାଗିଲା। ବିଧିର ତ ନିୟମ ଏଇଟା, ଜନ୍ମ ଆଉ ମୃତ୍ୟୁ ଯାଆଁଳା ଭାଇ। ରାତିରେ ଅନ୍ୟ ସବୁ ବନ୍ଦୋବସ୍ତ କରାଗଲା ପାଖ ଅଞ୍ଚଳରେ ଶବଦାହ କରିବା ପାଇଁ। ସେତେବେଳେ କୋରୋନା ସମୟ ବି ଚାଲୁଥାଏ, ଅନେକ କଟକଣା। ପ୍ରିୟଙ୍କାଙ୍କ ବାପା ସରକାରୀ ଚାକିରି କରୁଥିଲେ। ଅନେକ କାଗଜପତ୍ର କାମ କରିବା ପାଇଁ ପ୍ରିୟଙ୍କା ଘରୁ ଗୋଡ଼ କାଢ଼ି ଆସିଲା ବେଳେ ତାଙ୍କୁ ଲାଗୁଥାଏ ବାପା ଯେମିତି ପଛରୁ ଡାକୁଛନ୍ତି, ମୋତେ ଏକା ଛାଡ଼ି କୁଆଡ଼େ ଯାଉଛୁ ମା? ପ୍ରିୟଙ୍କା ବି ଭାବୁଥାନ୍ତି, ବାପା କହୁଥିଲେ ସେ ମରିଗଲା ପରେ ତାଙ୍କ ଶରୀରକୁ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ। ଏଇ ଶେଷ ଇଚ୍ଛା ବାପାଙ୍କର ଯେମିତି ବି ହଉ ମୁଁ ପୂରା କରିବି।
ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ।
ତା ପରଦିନ ମେ 5, କୋଭିଡ ସମୟ। ସମସ୍ତେ କହୁଥିଲେ ନିଜ ଅଞ୍ଚଳରେ ଶବଦାହ କରିବାକୁ, କିନ୍ତୁ ବିବେକାନନ୍ଦ ଚାହୁଁଥିଲେ ମୋର ତ ପୁଅ ନାହିଁ, ସାନ ଝିଅ ହିଁ ମୋତେ ମୁଖାଗ୍ନି ଦେବ ସ୍ୱର୍ଗଦ୍ୱାରରେ। ଯେଉଁଦିନ ତାଙ୍କର ମୃତ୍ୟୁ ହେଲା, ତିଥି ଅନୁସାରେ ସେଇ ଦିନ ହିଁ ଜନ୍ମଦିନ ଥିଲା। ସବୁଠୁ ବଡ଼ କଥା ହେଲା ପବିତ୍ର ଏକାଦଶୀ ଥିଲା। ତାଙ୍କୁ ସେତେବେଳେ 61 ବର୍ଷ ହେଇଥିଲା। ଘର ଲୋକ, ବନ୍ଧୁ ପରିଜନ ସମସ୍ତେ ତାଙ୍କୁ ସ୍ୱର୍ଗଦ୍ୱାର ନେଇଗଲେ। ସେଠି ପହଞ୍ଚି ପ୍ରିୟଙ୍କା ପାଣି ଆଣିବା ପାଇଁ ମହୋଦଧିକୁ ଗଲେ। ପାଣି ଆଣିବା ପରେ ସ୍ୱର୍ଗଦ୍ୱାର ଆସିଲେ। ପ୍ରିୟଙ୍କା ଜାଣିନଥିଲେ କି ମୁଖାଗ୍ନି ପାଟିରେ ଦିଆହେବ ବୋଲି। ହଠାତ୍ ସେ ବସି ପଡ଼ିଲେ। କେମିତି ମୁଁ ବାପାଙ୍କ ମୁହଁରେ ମୁଖାଗ୍ନି ଦେବି? ଏଇ ହାତରେ ମୁଁ ତାଙ୍କୁ ଖୁଆଇ ଦେଇଛି, ମୁଁ ପାରିବିନି ଏସବୁ। ନିଜ ଭିତରେ ବହୁତ ସାହସ ଜୁଟେଇ ଶେଷରେ ମୁଖାଗ୍ନି ଦେଲେ। ଦେଲା ପରେ ପ୍ରିୟଙ୍କା 5-6 ଘଣ୍ଟା ସେଇଠି ବସି ରହିଲେ।
ଭାବିଲେ, ଏତେ ଚେଷ୍ଟା ପରେ ବି ବାପା ରହିଲେନି। ମନକୁ ବୁଝେଇ ଘରକୁ ପଳେଇ ଆସିଲେ। ମେ 5 ତାରିଖ ପରେ ଘୋଷଣା ହେଲା କି ସ୍ୱର୍ଗଦ୍ୱାର ବନ୍ଦ ରହିବ ବୋଲି। ପ୍ରିୟଙ୍କା ଅନୁଭବ କଲେ, କ'ଣ କେବଳ ଗୋଟିଏ ଦିନ ପାଇଁ ସ୍ୱର୍ଗଦ୍ୱାର ଖୋଲା ଥିଲା? କେବଳ ମୋ ବାପାଙ୍କ ଇଚ୍ଛା ଥିଲା ବୋଲି? ସତରେ ଏହାଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଆଉ କ'ଣ ଥାଇପାରେ? ଆତ୍ମା ତ ଅମର। ସେଇ ପବିତ୍ର ଆତ୍ମାର ଇଚ୍ଛା ପାଇଁ ପ୍ରଭୁ ବି ଏମିତି ଲୀଳା କରିପାରନ୍ତି। ବିଶ୍ୱାସ ରହିଛି, ମଣିଷ ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ତାର ଆତ୍ମା ପରମାତ୍ମାଙ୍କ ସହ ମିଶିଯାଏ। ବାପା ଚାଲିଗଲା ପରେ ପ୍ରିୟଙ୍କାଙ୍କୁ ଲାଗିଲା ସେଇ ଦିନଠୁ ଯେ ମୋର ଦୁନିଆରେ କାମ ସରିଗଲା। ବାପା ତ ପଳେଇଲେ, ମୁଁ ଆଉ ରହି କ'ଣ କରିବି? ଅନ୍ୟମାନେ ବି ଅଛନ୍ତି ମୋ ପରିବାର ସମ୍ଭାଳିବାକୁ। ଯେତେବେଳେ ବାପା ବେଡ୍ରେ ପଡ଼ିଲେ, ତା ପରଠୁ ଜଗନ୍ନାଥଙ୍କର ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ ପ୍ରିୟଙ୍କା। ବାପା ବି ବହୁତ ଭଲ ଚିତ୍ରଶିଳ୍ପୀ ଥିଲେ। ଛୋଟବେଳେ ପ୍ରିୟଙ୍କାଙ୍କୁ ଚକ୍ ଖଡ଼ିରେ ଚିତ୍ର ଶିଖାଉଥିଲେ। ଏମିତି କେତେ କ'ଣ। ରାତି ରାତି ବାପାଙ୍କ କଥା ଭାବି ଶୋଇପାରୁନଥିଲେ। ଦୁଶ୍ଚିନ୍ତାରୁ ବାହାରିବାକୁ ଅନେକ ଚେଷ୍ଟା କରୁଥିଲେ। ରାତି ରାତି ଅନିଦ୍ରା ରହି ଜଗନ୍ନାଥଙ୍କ ଚିତ୍ର ଆଙ୍କିଲେ। ତାପରେ ଭାବିଲେ, ମୋତେ ମୋ ବାପାଙ୍କ ନାଁକୁ ନେଇ ଆଗକୁ ଯିବାର ଅଛି। ଧୀରେ ଧୀରେ ଯେମିତି ସବୁକିଛି ବଦଳିଗଲା। ବାପା ଚାଲିଗଲା ପରେ ଜଗନ୍ନାଥଙ୍କୁ ତାଙ୍କ ବାପା ବୋଲି ମାନିନେଲେ। ଫୁଲ, ଫଳ, ପଥର ସବୁଥିରେ ସେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଲେ। ଯେତେବେଳେ ବାହୁଡ଼ା ରଥଯାତ୍ରା ଆସେ, ତାଙ୍କ ଆଖିକୁ ଆଉ ନିଦ ନଥାଏ। ସେମିତି ରଙ୍ଗ ତୁଳିଟିଏ ଧରି ବସନ୍ତି। ଯେତେବେଳେ କାମ ବ୍ୟସ୍ତତାରୁ ଚିତ୍ର କରିପାରନ୍ତିନି, ଜଗନ୍ନାଥଙ୍କୁ କ୍ଷମା ମାଗନ୍ତି, ମୋ ଉପରେ ରାଗିବନି କି କେବେ ଭାବିବନି ମୁଁ ତୁମକୁ ଭୁଲି ଯାଇଛି ବୋଲି। ତୁମ ପାଇଁ ତ ମୁଁ ଆଜି ନିଜକୁ ଚିହ୍ନି ପାରିଛି, ନୂଆ ଜୀବନ ପାଇଛି। ଆଜି ପ୍ରିୟଙ୍କା ଖୁବ୍ ପରିଚିତ ଜଣେ ଜଣାଶୁଣା ଚିତ୍ରଶିଳ୍ପୀ ଭାବରେ।
କିଛି ମାଗୁ ନାହିଁ।
ସତରେ ଜୀବନରେ ମୋଡ଼ କାହାକୁ କେମିତି ବାଟ କଢ଼େଇ ନିଏ। ଭଗବାନ ଦେହରେ ପ୍ରାଣ ଥିଲା ଯାଇ ଥାଆନ୍ତି, ପ୍ରାଣ ଚାଲିଗଲା ପରେ ବି ଥାଆନ୍ତି। ଭକ୍ତର ଗୁହାରି, ଆକୁଳ ନିବେଦନକୁ ସେ କେବେ ଅଣଦେଖା କରନ୍ତିନି। ଭକ୍ତ ଭଗବାନଙ୍କୁ ଯେତିକି ଭଲ ପାଏ, ଭଗବାନ ବି ସେତିକି ଭଲ ପାଆନ୍ତି। ନହେଲେ କେମିତି ଗୋଟିଏ ଦିନ ପାଇଁ ସ୍ୱର୍ଗଦ୍ୱାର ଖୋଲା ରହିଥିଲା? ଏ ପ୍ରଭୁଙ୍କର ଲୀଳା ନୁହେଁ ତ? ସେ ତ ଅନ୍ତର୍ଯାମୀ। କଥାରେ ଅଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଏଇ ପୃଥିବୀରେ ବସବାସ କରୁଥିବା ସମସ୍ତ ପ୍ରାଣୀ ଜଗତ ଈଶ୍ୱରଙ୍କର ପ୍ରିୟ।
ବଡ଼ ଦେଉଳେ ବଡ଼ ଦିଅଁ କାହିଁକି, ବଡ଼ ଦେଉଳେ ବଡ଼ ଦିଅଁ କାହିଁକି?
ଏଇ ତ ଥିଲା ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବି ଏହି କାର୍ଯ୍ୟକ୍ରମରେ ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।